ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ସହରରେ ଘନ ଘନ ଚୋରି ଘଟଣା ସହରବାସୀଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ପୋଲିସ ଅଧିକାରୀମାନେ ତିନୋଟି ଚୋରି ଘଟଣା ସମାଧାନ କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ପୋଲିସ। ତିନି ଜଣ ଅଭିଯୋଗକାରୀ ରିପୋର୍ଟ ଅନୁସାରେ ବୈଷୟିକ ତଥ୍ୟର ଅନୁସନ୍ଧାନ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ତରଳ ସୁନା, ପାଞ୍ଚଟି ମୋବାଇଲ ଫୋନ, ନଗଦ 48,000 ଟଙ୍କା, ଟିଭିଏସ୍ ମୋଟରସାଇକେଲ ଜବତ କରିଛନ୍ତି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଅଲ୍ ରାୟଗଡ଼ା ପୋଲିସ ତିନି ଜଣ ଚୋରଙ୍କୁ, ଡକାୟତ, ରବର ଯେଉଁ କହନ୍ତି, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆଉ ସେମାନେ ଯେଉଁ ଛିନତାଇ କରିଥିଲେ ଆମର ସୁନା ଚେନ୍ ଗୁଡ଼ାକ ତିନିଟା କେସ୍ରେ, ସେଗୁଡ଼ାକ ବି ରିକଭରି କରିଛନ୍ତି। ସେ କେସ୍ ଗୁଡ଼ାକ ହେଲା ରାୟଗଡ଼ା PS case number 27/12/23। ଏଇଟା ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଗୋପରଞ୍ଜନ ବକ୍ସିପାତ୍ର, ଆର୍ କେ ନଗରର। ସେ ଦେଇଥିଲେ ରିପୋର୍ଟ ଯେ ତାଙ୍କର ମଦର ଫୁଲ ତୋଳିବାକୁ ଯାଇଥିଲା ବେଳେ ତିନି ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକି ତାଙ୍କ ବେକରୁ ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ସେ ଉପରେ ଗୋଟେ କେସ୍ ହେଇଥିଲା ରାୟଗଡ଼ା ଥାନାରେ, କେସ୍ ନମ୍ବର 27/12/23। ଆଉ ଗୋଟେ ରାୟଗଡ଼ା କେସ୍ରେ କେସ୍ ହେଇଥିଲା, 31 ନମ୍ବର କେସ୍, ଯେଉଁଟାକି 6/2/23ରେ ହେଇଥିଲା। ସେଟା 392, 34 ଆଇପିସିରେ କେସ୍ ହେଇଛି। ସେ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ଭି ତିରୁପତି ରାଜୁ, ଇନ୍ଦିରାନଗରର। ସେ ତାଙ୍କର ଭାଉଜଠୁ ସେମାନେ ଗୋଲ୍ଡ ନେକଲେସଟା ସ୍ନାଚ୍ କରି ନେଇଥିଲେ। ଆଉ ଗୋଟେ ପୁରୁଣା କେସ୍ଟା ହେଉଛି ରାୟଗଡ଼ା PS case number 176, 16/7/22, under section 392, 34 ଆଇପିସିରେ। ସେ କେସ୍ର କମ୍ପ୍ଲେନାଣ୍ଟ ହେଉଛନ୍ତି ରାଜେଶ କୁମାର ରାଉତ ଅଫ୍ ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଯେଉଁ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା ତିନି ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା, ଲକ୍ଷ୍ମୀପୁରର। ଆଉ ଗୋଟେ ଶଙ୍କର ନାୟକ ଆଲିଆସ୍ ପିକେ, ତାର ଘର ହେଉଛି କାଶୀପୁର, ରାୟଗଡ଼ା। ଆଉ ଗୋଟେ ଯୁଧିଷ୍ଠିର କୌଶଲ୍ୟା ଆଲିଆସ୍ ରାହୁଲ, ତାର ଘର ହେଉଛି ଅଡ଼ାବାଡ଼ି, କେସିଙ୍ଗପୁର। ଏମାନେ ଚୋରି କରିକି ନେଇକି ଆମର ଯେଉଁ ରିସିଭର ଅଛନ୍ତି ତିନି ଜଣ, ବଣ୍ଡି ଶଙ୍କର ରାଓ, ତାଙ୍କର ଘର ହେଉଛି ପାଇକସାହି, ରାୟଗଡ଼ା। ଆଉ ଗୋଟେ ପି ସୂର୍ଯ୍ୟନାରାୟଣ, ତାଙ୍କର ଘର ହେଉଛି ମକୁଭା, ପାର୍ବତୀପୁରମ। ଆଉ ଗୋଟେ ମଧୁ ଖୋରା, ତାଙ୍କର ଘର ହେଉଛି ଟିକିରି ସାହି, କୋରାପୁଟ। ଏଇ ଜାଗାରେ ସେମାନେ ନେଇକରି ସୁନା ଗହଣା ବିକ୍ରି କରିଥିଲେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାରି ଟିଭି।